ଓଡ଼ିଶାରେ ଚାଲିଛି ପଛୁଆ ବର୍ଗର ସର୍ଭେ। ଏହି ସର୍ଭେ ମେ ମାସ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 27 ତାରିଖରେ ଶେଷ ହେବ। ଓଡ଼ିଶାରେ ସମସ୍ତ ପଞ୍ଚାୟତରେ ଚାଲିଥିବା ବେଳେ ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ମଧ୍ୟ ଚାଲିଛି ସର୍ଭେ। ଆସନ୍ତୁ, ଏହି ସର୍ଭେରେ ଯେଉଁ ଦିଦି ଅଛନ୍ତି ତାଙ୍କଠୁ ପଚାରି ବୁଝିନେବା।
ଆପଣଙ୍କ ପରିଚୟଟା
ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଆଜ୍ଞା, ଆଜି ଯେଉଁ ଏଇ ସର୍ଭେ ହେଉଛି, ଏଇଟା କ'ଣ ପାଇଁ ହେଉଛି, କ'ଣ ସର୍ଭେ ହେଉଛି, ସେ ବାବଦରେ କୁହନ୍ତୁ।
ଏଇଟା ଗୋଟେ SCBC ସର୍ଭେ ଚାଲିଛି। ତ ଓଡ଼ିଶାରେ ଯେତେ ପଛୁଆ ବର୍ଗର ଲୋକ ଅଛନ୍ତି, ତାଙ୍କର ହିଁ ସର୍ଭେ ହେଉଛି।
ଆଉ କେତେ କ'ଣ ଲୋକ ସର୍ଭେରେ ଆପଣଙ୍କୁ ଡକ୍ୟୁମେଣ୍ଟ ଦେଲେନି, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ନିଆହେଉଛି, କ'ଣ ସେ ବାବଦରେ?
Document PAN card, voter ID ଆଉ ପାସପୋର୍ଟ, ଯେକୌଣସି ଗୋଟେ ଆଧାର କାର୍ଡ଼, ଯେକୌଣସି ଗୋଟେ ID ହେଲେ ହେବ। ଆଉ ଏଇଟା ପ୍ରାୟ 80 ପାଖାପାଖି ଲୋକ ଦେଇସାରିଲେଣି, ଆଉ ଅଳ୍ପ ଅଛନ୍ତି।
ଆଉ କେତେ ଦିନ ଏ ସର୍ଭେ ଚାଲିବ?
27 ତାରିଖ ପର୍ଯ୍ୟନ୍ତ ଚାଲିବ।